ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ଖଟା ବନେଇକି ଦେଖେଇବି। ଏହି ଖଟାଟି ଆମେ ଟିକେ ଅଲଗା ପ୍ରୋସେସ୍ରେ କରିବା ଆଉ ଏଇ ଖଟାଟିକୁ ଆପଣମାନେ ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏବେ ରେସିପିଟି। ଏଠି ମୁଁ 2ଟା କଞ୍ଚା ଆମ୍ବକୁ ନେଇଛି। କଞ୍ଚା ଆମ୍ବକୁ ପ୍ରଥମେ ମୁଁ ପାଣିରେ ଧୋଇ ନେଇଛି ଭଲ ଭାବରେ। ଏବେ ଆମେ ପ୍ରଥମେ ତା'ର ମୁଣ୍ଡିକୁ କାଟି ନେବା। ମୁଣ୍ଡିକୁ କାଟି ସାରିଲା ପରେ ଆମେ ତା'ର ଚୋପାକୁ ସବୁ ଛଡ଼େଇ ନେବା। ଆପଣ କୌଣସି ପିଲର ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଆମ୍ବର ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ଆମ୍ବକୁ ଏବେ ଆମେ କାଟିବା। ଏଠି ମୁଁ ଆମ୍ବକୁ ଲମ୍ବା ଲମ୍ବା ଆକାରରେ କାଟୁଛି। ଦେଖନ୍ତୁ ମୁଁ କେଉଁଭଳି ଭାବରେ ଆମ୍ବକୁ କାଟୁଛି। ଏଇଭଳି ଭାବରେ ମୁଁ ଦୁଇଟି ଯାକ ଆମ୍ବକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଆମ୍ବ କଟା ତ ସରିଗଲା। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ କରିକି ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲରେ ରେସିପିଟି କଲେ ବହୁତ ଭଲ ଲାଗିଥାଏ। ଏବେ ଆମେ ସେଥିରେ ସୋରିଷ, ଜିରା, ଜୁଆଣି ଏବଂ ମେଥି ଆଡ଼୍ କରିବା। ମେଥି ଏବଂ ଜୁଆଣିର ଟେଷ୍ଟଟି ଆମର ଏଇ କଞ୍ଚା ଆମ୍ବର ଖଟାରେ ବହୁତ ବଢ଼ିଆ ଆସିଥାଏ। ତେଣୁ ଆପଣମାନେ ଟ୍ରାଏ କରିବେ ମେଥି ଏବଂ ଜୁଆଣିକୁ ପକାଇବା ପାଇଁ। ତ ସବୁ ଭଲ ଭାବରେ ଏବେ ଫୁଟିଗଲାଣି। ଏବେ ମୁଁ ସେଥିରେ କିଛି ଭେସୁଙ୍ଗା ପତ୍ର ମଧ୍ୟ ପକାଇ ନେଉଛି। ଗୋଟେ ପିଞ୍ଚ ଭଳିଆ ହେଙ୍ଗୁ ମଧ୍ୟ ପକାଇ ନେବା। ହେଙ୍ଗୁର ସ୍ମେଲ୍ ମଧ୍ୟ ଭଲ ଆସିଥାଏ ଏଇ ଖଟାରେ। ଏବେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବକୁ କଡ଼େଇରେ ପକାଇ ଦେବା। କଡ଼େଇରେ ପକାଇ ସାରିଲା ପରେ ତାକୁ ତେଲ ସହିତ ଭଲରେ ଓଲଟ ପାଲଟ କରିକି ଆମେ କିଛି ସମୟ ଭାଜିବା। 1ରୁ 2 ମିନିଟ୍ ଏଇଭଳି ଭାବରେ ଭାଜି ସାରିଲା ପରେ ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ ଏବଂ ହଳଦୀକୁ ପକାଇ ନେଉଛି। ଇଏ ହେଉଛି କଲର୍ ବାଲା ଲଙ୍କାଗୁଣ୍ଡ, ବହୁତ ଭଲ କଲର୍ ଆସିଥାଏ ଖଟାରେ। ତ ମୁଁ ଏଇଠି କଲର୍ ବାଲା ଲଙ୍କାଗୁଣ୍ଡ ପକାଇ ନେଲି ଏବଂ ହଳଦୀ ପକାଇ ନେଉଛି। ଆମ୍ବକୁ ଲଙ୍କାଗୁଣ୍ଡ ଏବଂ ହଳଦୀରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଗୁଡ଼ ପକାଇବା। ଏଇ ଦେଖନ୍ତୁ, ମୁଁ ଏତିକି ହିଁ ଗୁଡ଼ ନେଇଛି ସେଥିରେ ପକାଇବାକୁ। ଯଦି ମୋର ଦରକାର ହେବ ମୁଁ ଆଉ ଗୁଡ଼ ପକାଇବି। ଏଠି ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଚିନି ବଦଳରେ ଗୁଡ଼ ପକାଇଲେ ଆମର ଖଟାର କଲର୍ ବହୁତ ଭଲ ଆସିଥାଏ ଏବଂ ଗୁଡ଼ ଆମର ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ସେଥିପାଇଁ ଏଠି ମୁଁ ଗୁଡ଼ ପକାଉଛି। ଗୁଡ଼କୁ ମୁଁ ଏଇଭଳି ଭାବରେ ପ୍ରେସ୍ କରିନେଉଛି, ଯାହାଫଳରେ ବହୁତ ଶୀଘ୍ର ସେ ଫିଟିଯିବ। ଏଇ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଗୁଡ଼ ୱାନ୍ସ ଭଲ ଭାବରେ ଫିଟିଗଲା ପରେ ତାକୁ ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଭାଜୁଥିବେ ଯେପର୍ଯ୍ୟନ୍ତ ଗୁଡ଼ରୁ ଫମ୍ପଲ ହେବା ଷ୍ଟାର୍ଟ ନ ହେଇଯାଇଛି। ଗୁଡ଼ରୁ ଆମର ଦେଖନ୍ତୁ ଫମ୍ପଲ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ପକାଉଛି। ଆମେ ଏପର୍ଯ୍ୟନ୍ତ ଆଦୌ ବି ଲୁଣ ଏଥିରେ ପକାଇ ନାହିଁ। ଏବେ ମୁଁ ସେଥିରେ ଚାଟ୍ ମସଲା ହାଫ୍ ଚାମଚ ଆଡ଼୍ କରୁଛି। ଏଠି ଧ୍ୟାନ ଦେବେ, ଚାଟ୍ ମସଲାରେ ମଧ୍ୟ ଲୁଣର ମାତ୍ରା ଥାଏ, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ତାପରେ ଲୁଣ ଆଡ଼୍ କରିବି ଦେଖିକି। ଏଥିରେ ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରୁଛି, ମାନେ କଳା ଲୁଣ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଠି ଖାଇବା ଲୁଣ ମାନେ ଧଳା ଲୁଣ ପକାଇ ପାରିବେ। ତାକୁ ଟିକେ ଗୋଳେଇ ନେବା ଏବଂ ତାକୁ ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 5 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଇଛି। ଏଇ ଦେଖନ୍ତୁ, ଆମର ଖଟା ଦେଖିବାକୁ ଏଇଭଳି ଭାବରେ ହେଇଯାଇଛି। ଆମ୍ବ ମଧ୍ୟ ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଆମ୍ବକୁ ଆମେ ଆଉ ଟିକେ ଏମିତି ପ୍ରେସ୍ କରିକି ଫିଟେଇ ଦେବା, ଯାହାଫଳରେ ଖଟାଟି ଖାଇବାକୁ ବହୁତ ଭଲ ଲାଗେ ଏବଂ ଗ୍ରେଭିଟି ମଧ୍ୟ ବହଳିଆ ହେଇଯିବ। ଆମର ଆମ୍ବ ଖଟାଟି ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହାକୁ ଆପଣମାନେ ଫ୍ରିଜ୍ରେ ରଖି 6ରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଭାତ ଏବଂ ରୁଟି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। କଞ୍ଚା ଆମ୍ବର ଆଚାର ରେସିପିଟି ମୁଁ ଶୀଘ୍ର ମୋର ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ପାଚିଲା ଆମ୍ବର ଯଦି କିଛି ରେସିପି ଦେଖିବାକୁ ଚାହୁଁଥିବେ ତ ଏଇ ଭିଡ଼ିଓଟି ନିଶ୍ଚୟ ଦେଖିନିଅନ୍ତୁ।